ନମସ୍କାର। ଆଜି ଆମେ ପଢ଼ିବା କ୍ଲାସ୍ 12 କେମିଷ୍ଟ୍ରିର first chapter, solid state. Solid state. Solid କାହାକୁ କୁହନ୍ତି ନା ଯାହାର କିଛି ଡେଫିନାଇଟ୍ ଭଲ୍ୟୁମ୍ ଥିବ, ଡେଫିନାଇଟ୍ ସେପ୍ ଥିବ ଆଉ ଡେଫିନାଇଟ୍ ମାସ୍ ଥିବ। Definite volume, shape and mass. ଠିକ ଅଛି? କ'ଣ କ'ଣ ଥିବ ନା ଡେଫିନାଇଟ୍ ଭଲ୍ୟୁମ୍ ଥିବ, ଡେଫିନାଇଟ୍ ସେପ୍ ଥିବ ଆଣ୍ଡ ଡେଫିନାଇଟ୍ ମାସ୍ ଥିବ। ସେକେଣ୍ଡରେ କ'ଣ ନା ଇଣ୍ଟରମଲିକୁଲାର ଡିଷ୍ଟାନ୍ସ। ଏଇଟା ମନେକର ଗୋଟେ ସଲିଡ ମୋର, ଠିକ ଅଛି କି? ତ ଏଇ ସଲିଡରେ କ'ଣ କ'ଣ ଦରକାର ନା ଫାଷ୍ଟ ତାର ଭଲ୍ୟୁମ୍ ଥିବା ଦରକାର, ସେପ୍ ଥିବା ଦରକାର, ମାସ୍ ଥିବା ଦରକାର। ଆଉ ଆ ଭିତରେ ଯୋଉ ଇଣ୍ଟରମଲିକୁଲାର, ଆ ଭିତରେ ଯୋଉ ଦିଟା ମଲିକ୍ୟୁଲ ଗୁଡା ସବୁ ଥିବେ, ଏଇ ମଲିକ୍ୟୁଲ ମାନଙ୍କ ଭିତରେ ଯୋଉ ଡିଷ୍ଟାନ୍ସଟା, ଠିକ ଅଛି କି? ଏଇ ମଲିକ୍ୟୁଲ ମାନଙ୍କ ଭିତରେ ଯୋଉ ଡିଷ୍ଟାନ୍ସଟା, ଏଇଟା ଭେରି ସ୍ମଲ୍ ହେଇଥିବ। ସ୍ମଲ୍, ଠିକ ଅଛି କି? ଆଉ ତାଙ୍କ ଭିତରେ ଯୋଉ ଇଣ୍ଟରମଲିକୁଲାର ଫୋର୍ସ ରହିଲା, ଇଣ୍ଟରମଲିକୁଲାର ଫୋର୍ସଟା ଷ୍ଟ୍ରଙ୍ଗ ହେଇଥିବ। କଣ କହିଲି ନା ଏଇ ଯୋଉ ଦିଟା ଇଣ୍ଟରମଲିକ୍ୟୁଲ ଗୁଡା ରହିଲେ, ୟାଙ୍କ ଭିତରେ ଯୋଉ ଫୋର୍ସଟା, ୟା ଆ ଉପରେ ଯୋଉ ଫୋର୍ସ ପକଉଛି, ସିଏ ତା ଉପରେ ଯୋଉ ଫୋର୍ସ ପକଉଛି, ସେ ଫୋର୍ସଟା କଣ ହେଇଥିବ ନା ଷ୍ଟ୍ରଙ୍ଗ ହେଇଥିବ। ଆଚ୍ଛା, ତାପରେ ଆଇଲା କଣ ନା they are incompressible, ଠିକ ଅଛି କି, ଆଣ୍ଡ ରିଜିଡ। ଠିକ ଅଛି କି? ତାକୁ କମ୍ପ୍ରେସ କରିହବନି, ଠିକ ଅଛି କି, ସଲିଡକୁ। ଆଚ୍ଛା, କଣ କଣ ଜାଣିଲେ ନା ଗୋଟେ ଜିନିଷ ସଲିଡ ହବା ପାଇଁ ଆମର କଣ କଣ ରିକ୍ୱାରମେଣ୍ଟ ଦରକାର ନା ଚାରିଟା ଜିନିଷ ଦରକାର। ଫାର୍ଷ୍ଟ ହଉଛି ତାର ଗୋଟେ ଡେଫିନାଇଟ ଭଲ୍ୟୁମ ଥିବା ଦରକାର, ଡେଫିନାଇଟ ସେପ୍ ଥିବା ଦରକାର, ଡେଫିନାଇଟ ମାସ୍ ଥିବା ଦରକାର। ତାପରେ ତାଙ୍କ ଭିତରେ ଯୋଉ ଇଣ୍ଟରମଲିକୁଲାର ଡିଷ୍ଟାନ୍ସଟା ରହିଲା, ସେଟା କଣ ହବା ଦରକାର ନା ସ୍ମଲ୍ ହବା ଦରକାର। ଆଉ ଇଣ୍ଟରମଲିକୁଲାର ଫୋର୍ସ, ଦି ଜଣ ଭିତରେ ଯୋଉ ଫୋର୍ସ ପଡୁଛି, ସେଟା କଣ ହବା ଦରକାର ନା ଷ୍ଟ୍ରଙ୍ଗ ହବା ଦରକାର। ଆଉ ସେମାନେ କଣ ଇନକମ୍ପ୍ରେସିବଲ ହବା ଦରକାର ଆଉ ରିଜିଡ ହେଇଥିବା ଦରକାର। ଆଚ୍ଛା, ଏବେ ଆମେ ଜାଣିଦେଲେ କଣ ନା ସଲିଡଟା କେମିତିଆ ହେଇଥିବା ଦରକାର, କଣ ତା ପାଖରେ ପ୍ରପର୍ଟିଜ ରହିଲେ ତାକୁ ଆମେ କହିବା ସଲିଡ ଷ୍ଟେଟ୍। ଏବେ ଆମେ ଜାଣିବା ସଲିଡଟା କେତେ ପ୍ରକାର, ଠିକ ଅଛି କି? ସଲିଡକୁ ଆମେ ତା ପ୍ରପର୍ଟିଜ ଅନୁସାରେ କେତେ ଭାଗରେ ବିଭକ୍ତ କରିପାରିବା। ତ ସଲିଡ ହଉଛି ଆମର ଦି ପ୍ରକାର। ସଲିଡ କେତେ ପ୍ରକାର? ଦି ପ୍ରକାର। ଫାର୍ଷ୍ଟ କଣ ନା କ୍ରାଇଷ୍ଟାଲାଇନ ସଲିଡ, କ୍ରିଷ୍ଟାଲାଇନ ତାକୁ କୁହନ୍ତି, କ୍ରିଷ୍ଟାଲାଇନ ସଲିଡ। ଠିକ ଅଛି? ଫାର୍ଷ୍ଟ ହେଲା କଣ ମୋର ନା କ୍ରିଷ୍ଟାଲାଇନ ସଲିଡ। ଆଉ ଗୋଟେ ହଉଛି ଆମରଫସ୍ ସଲିଡ। ଆମରଫସ୍ ସଲିଡ। କଣ ଆଇଲା ନା amorphous solid, crystalline solid, amorphous solid. Crystalline solid ଆଉ ଆମରଫସ୍ ସଲିଡଟା କଣ, ତାକୁ କାହିଁକି କ୍ରାଇଷ୍ଟାଲାଇନ ସଲିଡକୁ କ୍ରାଇଷ୍ଟାଲାଇନ ସଲିଡ କୁହାଯାଉଛି, ଆମରଫସ୍ ସଲିଡକୁ ଆମରଫସ୍ ସଲିଡ କୁହାଯାଉଛି, ଦି ଜଣ ଭିତରେ କଣ ପାର୍ଥକ୍ୟ ଅଛି ସେଟା ଜାଣିବା। ତା ପୂର୍ବରୁ ଆମେ କଣ ଜାଣିବା ନା କ୍ରାଇଷ୍ଟାଲାଇନ ସଲିଡ ହଉଛି ଚାରି ପ୍ରକାର ପୁଣି, ଠିକ ଅଛି କି? କ୍ରାଇଷ୍ଟାଲାଇନ ସଲିଡ ପୁଣି କେତେ ପ୍ରକାର? ଚାରି ପ୍ରକାର। ଗୋଟେ ହେଲା ମଲିକୁଲାର, ଠିକ ଅଛି କି? ତାପରେ ଆଇଲା ମେଟାଲିକ, ତାପରେ ହେଲା ଆୟୋନିକ, ଠିକ ଅଛି କି? ତାପରେ ଆଇଲା ମଲିକୁଲାର, ମେଟାଲିକ, ଆୟୋନିକ ଆଉ କୋଭାଲେଣ୍ଟ। ଠିକ ଅଛି? କେତେ ପ୍ରକାର ଆମର କ୍ରାଇଷ୍ଟାଲାଇନ ସଲିଡ ନା ଚାରି ପ୍ରକାର ହଉଛି କଣ crystalline solid, molecular, metallic, ionic ଆଉ କୋଭାଲେଣ୍ଟ।
ଠିକ ଅଛି କି? ଆଚ୍ଛା,